ଜେଜେ କୁଆଡ଼େ ଚାଲିଗଲା ଏଇ ସମୟରେ? ବୁଢ଼ାର ଦେଖା ଦର୍ଶନ ନାହିଁ। ହେଇ, ପଳେଇଆ ପଳେଇଆ ପଳେଇଆ, ଶୀଘ୍ର ପଳେଇଆ। ହଁ, ଭିତରକୁ ଆ, ଲେଟ୍ କରନା, ଶୀଘ୍ର ଆ। ଏଇ ସମୟରେ ବୁଢ଼ା କୁଆଡ଼େ ଚାଲିଗଲା, ଦେଖା ଦର୍ଶନ ଦଉନି ମୁଁ ଜାଣିପାରୁନି। ହେ ତେରିକା, ଆରେ ଏଇଠି ଠିଆ ହୋ। କଣ ମୁଁ ଜାଣିପାରୁନ? ଏମିତି ତଳୁ ଟେକି ଦେଇଛ, ଓପଟା ଢାଙ୍କି ଦେଇଛ, ଆରେ ଝାଲରଟା ପକ।
ନନସେନ୍ସ।
କଣ nonsense?
ମୁଁ ଛଳି ଛୁଆଳ ସିଂ ଇଂଲିଶ ମିଡିୟମ ଝିଅଟି, ମତେ ଗୋଟେ ଏରକମ ଶାଢୀ କିଣି ଦେଇଛ ନା କିସ ହଉଛି ଜାଣିଛ ନା? ମାନେ ମୁଢଣା ଦେଲା ବେଳକୁ ପଛପଟୁ ଟେକି ହଉଛି, ପଛକୁ ଭିଡ଼ି ଦେଲା ବେଳକୁ ଆଗ ମେଲା।
ଆରେ ଶୁଣ, ମୋ ଜେଜେ ହେଲା ରଜା ଘର ମୁନ୍ସି, ତାର ଖାଣ୍ଟି ଓଡ଼ିଆଣି ଚାକରାଣିଟା ଦରକାର। ତମେ ଇଂଲିଶ ମିଡିୟମ ଝିଅ ଯୋଉ ଭଳିଆ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲ, ମୋ ଜେଜେ ତମକୁ ଇଣ୍ଟରଭ୍ୟୁରେ ଭର୍ତ୍ତି କରିଥାନ୍ତା।
ଏଟା ଟିକେ ଧଇଲ।
ରହ ତ, ଆଉ ଏଇନେ ଧରିବି ନା।
କୁଞ୍ଚଟା ଟିକେ ଧର।
ନା, ସେଟା ମୁଁ ଧରିପାରିବିନି। ତମର ତ ମିନି ହାତୀ ଭଳିଆ ଚେହେରା, ଗୋଟେ 12 ହାତ ଲମ୍ବାର ଶାଢୀ ତମକୁ ଦେଲି, ଏତେ ଲମ୍ବା ଶାଢୀ ତମକୁ ଯଦି ନ ପାଇଲା, ତଳେ କଣ ପିଆଜ ଅଖା ଲଗେଇ ଦେଇଥାନ୍ତି ନା?
What nonsense! ମୁଁ ଛଳି ଛଳି ସିଂ ଇଂଲିଶ ମିଡିୟମ ଝିଅ, ମତେ କହିଲଣି ମିନି ହାତୀ, I mean small elephant. ଆଉ ତମେ କଣ କହୁଲ? ତମ ଭଳିଆ ବାଉଁଶ ଗଛ ହେଇଥାନ୍ତି। ସେ ଜାମାଟା ଖୋଲିଛ ନା, ମତେ ଦେରକ ଦେଖାଉଛନ୍ତି ନା, ଏମିତି ହ୍ୟାଙ୍ଗର ଗୋଟେ ଜାମାଟା ଉଳିଛି।
ହେ ତେରିକା, ମୋ ଉପରକୁ କାହିଁ ନଜର କରୁଛୁ?
ଆଉ ନିଜର କଙ୍କାଳ ଚେହେରା ମତେ କଣ କହୁଛ? ଅନନି, ମୁଁ ଭାରି ରାଗି କିସମର ଝିଅ। ତମ ଜେଜେ ମଇଁଷି ହଉ କି ତାର ବିଲୁଆ ହଉ, ମୁଁ ଏଠି ରହିବିନି।
ସେଟା ଥିଲା କୁଆଡ଼େ ଚାଲିଗଲା?
ମୁଁ ଭାରି ରାଗି କିସମର ଝିଅ। ଗଙ୍ଗା କହିଲେ ରହିଲି, ଗାଙ୍ଗି କହିଲେ ଚାଲି, ଚାକରାଣୀ ହେବା ଦରକାର ନାହିଁ।
ମାନେ ତୁ ଜମା ରାଗି ଚାଲିଯା ନା, ମୋ କଥା ଟିକେ ଶୁଣ, ରହିଯା। ହିନ୍ଦୀ କାହିଁ କହୁଛୁ? ହିନ୍ଦୀ କହନା, ଯାହା କହିବୁ ଓଡ଼ିଆ କଥାବାର୍ତ୍ତା କରିବୁ। ତୁ ମୋ ଜେଜେ ପାଖରେ କଣ ସବୁଦିନ ପାଇଁ ଚାକରାଣୀ ହେଇ ରହୁଛୁ କି? ଖାଲି ଇଣ୍ଟରଭ୍ୟୁଟା ପାସ୍ ହେଇଯା, ତାପରେ ତ ଆମେ ଫୁଲ ସ୍ୱାମୀ ସ୍ତ୍ରୀ ହେଇଯିବା, ଅସୁବିଧା କଣ?
ଏ ସ୍ୱାମୀ ସ୍ତ୍ରୀ।
ଓଇ।
ମୋ ସାର୍ ଚାଟିଂ କଲାବେଳେ ମତେ କଣ କହୁଲ?
କଣ କହିଥିଲି?
ଆମର କିଙ୍ଗ ହାଉସ।
ହଁ।
ମାନେ ରାଜପ୍ରସାଦ। ଏଇଟା ରାଜପ୍ରସାଦ?
ଆଜିକାଲି ଚାଟିଂରେ ସେଇଭଳିଆ ସେଟିଂ ନ ହବୁ, ଓଥଟା ରହିବୁ।
ତାହେଲେ ମିଛ କହିଛ ମତେ।
ହଁ, ମିଛ କଣ କହିଥିଲି?
ପଳେଇବି।
ଏଇ ରହ, ଆମେ ରଜା ଘର ସର୍ଭେଣ୍ଟ କ୍ୱାର୍ଟରରେ ରହୁଛୁ, ମୋ ଜେଜେ ହେଲା ରଜା ଘର ମୁନ୍ସି। ମିଛ କଥା କୋଉ କହିଥିଲି? କହିଥିଲି କି ମିଛ କଥା?
ସେଟା କାଇଁ ଇନ୍ଦିରାବାସ ଘର?
ଇନ୍ଦିରା ଆବାସ ନୁହେଁ, ଏଟା ହେଲା ରାଜଉଆସ।
ହଁ।
ଶୁଣ, ମୋ କଥା ଟିକେ ଶୁଣ।
ଆଜବେଷ୍ଟ ପଡିଛି।
ମୋ ଜେଜେ ପାଖର 30 ଦିନ ଭିତରେ 30 ତିରି 90 ଜଣ ଇଣ୍ଟରଭ୍ୟୁ ଦେଇଗଲେଣି, କେହି ପାସ୍ କରିପାରୁନାହାନ୍ତି।
ମୁଁ ପାସ୍ କରିବି।
ତମେ ଛଇଳି ଛୁଆଳି ସିଂ ଇଂଲିଶ ମିଡିୟମ ଝିଅ ମାନେ ମୋ ଜେଜେ ପାଖରେ ନିଶ୍ଚୟ ଇଣ୍ଟରଭ୍ୟୁ ପାସ୍ କରିଯିବ।
ମୁଁ ପାସ୍ କରି ଏମିତି ଉତ୍ତର ଦେମି, ବୁଢାର ପୁରା ଫଟେଇ ଫାଟେଇ ଦେବି।
ଗଲା, ମୋ ଜେଜେରେ ଏଥର ଫାଟିଲା ରେ। ଆଉ ଶୁଣୁ, ମୋ ଜେଜେ ଯାହା ସମସ୍ତଙ୍କୁ ପ୍ରଶ୍ନ ପଚାରେ, ମୁଁ ଶଳା ଏଠି କବାଟ କଣ ଠିଆ ହେଇ ଶୁଣେ।
ଟିକେ କେମିତି?
ତତେ କହିଦେଇଛି, ଯଦି ମନେ ରଖିଛୁ କଣ, ନହେଲେ ଆଉ ଥରେ ଫାଇନାଲ ପରୀକ୍ଷା କରିଦେବି।
ହଁ, ରହିଥ, ମନ୍ଦ ରଖିଛି, ମନ୍ଦ ରଖିଛି। ଆଗ ମୁଁ ଆଗ ରହିଥ, ଆଗ ନିଜେ ନିଜେ ଜାଣିଦିଏ ମନ୍ଦିର ଅଛି କି ନା।
ମନେ ରଖିଛ?
ତମ ମତେ ପଚାରିବ।
କଣ ମନେ ରଖିଛ ବିଚାର?
ରୁହ ରୁହ ଟିକେ ରୁହ।
ମନେ ମୁଁ ଜାଣିଛି ତମର କିଛି ମନେ ନଥିବ।
ଏକ ଛଳି ଛୁଆଳ ସିଂ, ଦୁଇ ରୋଷେଇବାସ, ସଦସ୍ୟ କେତେ ଜଣ, କେତେ? ହଁ, ମନ୍ଦିରକୁ ଆସିଗଲା, ପଚାର।
ପଚାରିଦେବି ଫାଇନାଲ ପରୀକ୍ଷା ଏଇଟା।
ସର୍ଟ କହିଦେମି, ପଟାଙ୍ଗିରି ପଚାରିବି, ସଟାଙ୍ଗିରି। ହଁ।
ବୁଢା ପଚାରିଦବ ପଟାକିନା, ତମ ନାମ କଣ?
ଛଇଳି ଛୁଆଳ ସିଂ। ଏ ଇଂଲିଶ ମିଡିୟମ ଝିଅଟି ପୁରା।
ଖାଲି ମୂଳଟା କହିବ, ଆଉ ସବୁ କାଟିଦବ। ତମ ନାମ କଣ?
ଖାଲି ମୂଳ।
ଖାଲି ମୂଳ ନା ମୋ
କହିଲଟି।
ଆରେ ତମ ନାମର ମୂଳ।
ଓହୋ।
କଣ ତମ ନାମ କଣ?
କେତେବେଳେ କଣ କହୁଛ? ଖାଲି ନାମର ମୂଳ।
ଶୈଳୀ।
ଖାଲି ନାମର ମୂଳ ଛଇଳି।
ଶୈଳୀ।
ଖାଲି ନାମର ମୂଳ ଛଇଳି।
ଖାଲି ଛଇଳି।
ଖାଲି ଛଇଳି।
ନା, ତମ ନାମ କଣ? ଛଇଳି।
ନା, ଖାଲି ତମ ନାମ କଣ? ଖାଲି ଛଇଳି।
ନା, ବୁଢା ଯେତେବେଳେ ପଚାରିବ ତମ ନାମ କଣ, ତମେ କହିବ ଛଇଳି।
ହଁ, ସେ ବୁଢା ଯେତେବେଳେ ପଚାରିଦବ ତମ ନାମ କଣ, ଖାଲି ଛଇଳି।
ବାସ୍, ତାପରେ ବୁଢା ପଚାରିଦବ ତମ ପରିଚୟ କଣ, ତମେ ଏଠି କିଏ?
ତମ ପରିଚୟ କଣ, ତମେ ଏଠି କି?
କଣ ଏଇ ଜିନିଷଟା ମନେ ରଖିନ?
ରୁ ରୁ। ଏଇଟା କାଇଁ ମନ୍ଦିରକୁ ଆସୁନି କହିଲ?
କଣ ମନେ ରଖିନ?
ୟା କଥାଟା କଣ ଥିଲା ବା?
ଏଇଟା ଲମ୍ବାଟେ ପଟାକିରେ ହାତ ଯୋଡ଼ି କହିଦବ, ମୁଁ ତମ ଦାସୀ, ତମେ ମୋ ମାଲିକ।
ଓ, ଏଇଟା ଭୁଲି
ବୁଢା ପଚାରିଦବ ତମ ପରିଚୟ କଣ, ତମେ ଏଠି କିଏ?
ମନ୍ଦ ରହିଯାଇଛି।
କଣର ମନେ ଅଛି?
ସେ ଦାସୀ, ମୁଁ ତା ମାଲିକ।
ମୁଁ ତମ ଦାସୀ, ତମେ ମୋ ମାଲିକ।
ଏଇ ଏକା କଥା। ସେ ଦାସୀ ହେଲେ ମୁଁ ମାଲିକ।
କଣ ଏକା କଥା? ମୁଁ ତମ ଦାସୀ, ତମେ ମୋ ମାଲିକ।
ଏଇ ରୁହ ରୁହ ରୁହ, ଆ ଭିତରେ ଦାସୀଟା କିଏ?
ଦାସୀ ହେଲି ତୁ, ମାଲିକ ହେଲା ମୋ ଜେଜେ।
କାଇଁ ସିଏ ଦାସୀ ହଉନି, ମୁଁ ବିଶ୍ରାମ ହେନି।
କେମିତି? ସେ ବା ରଜା ଘର ମୁନ୍ସି ଅଛି। ସେ କେମିତି ହବ?
ଓ, ସେ ରଜାଘର ମଇଁଷି ହେଇପାରିବନି।
ଆଉ ଜିନିଷ ସେଇଟା ଆଗେ ଚିନ୍ତା କର। ତାପରେ ବୁଢା ପଚାରିଦବ ତମେ ରୋଷେଇ ବାସ କିଛି କରିଛ?
ହଁ, ରୋଷେଇ ଏ କରିଛି।
ହଁ,
ମାନେ ଏମିତି ମୁଁ ରୋଷେଇ କରିଛି, ମାନେ ଖାଇବା ଲୋକମାନେ ହାତ ତଳୁ ଉପରକୁ ଚାଟିକି ସଫା କରିଦେବେ।
ଗଲା, ମୋ ଜେଜେ ଏଥର ଚାଟିଲା ରେ। ତାପରେ ବୁଢା ପଚାରିଦବ ତମ ଘର ସଦସ୍ୟ କେତେ ଜଣ, ସେମାନଙ୍କ ନାମ କଣ?
ଅନେକ ଅଛନ୍ତି, କେତେ ଜଣଙ୍କ ନାଁ କହିବି ଯେ?
ବାସ୍, ତାପରେ ବୁଢା ପଚାରିଦବ ତମେ ଖାଣ୍ଟି ଓଡ଼ିଆଣି ତ?
ଶହେରୁ ଶହେ। ଆମ ଗାଁ ଲୋକ ସମସ୍ତେ ଜାଣିଛନ୍ତି। ତମର ଯଦି ଅବିଶ୍ୱାସ ହଉଛି, ତାହେଲେ ଆମ ଗାଁ ଲୋକ ଡାକି ପଚାର, ସମସ୍ତେ ହଁ କହିବେ।
ବାସ୍, ତାପରେ ତ 5 7ଟା ପ୍ରଶ୍ନର ଉତ୍ତର ଦେଇଦେଲା ପରେ ବୁଢା ରାଜି ହେଇଯିବ, ଆଉ ଦି ଜଣ ଭିତରକୁ ପଶିଯିବା।
ପରେ ହେଇଯିବ, ପଶିଯିବା।
ଆଉ ତାପରେ ହାତ ଧରା ଦେଇ ସାରିବା ପରେ ଜହ୍ନ ଉଠିଥିବ, ତାରା ଫୁଟିଥିବ, ତାରା ଫୁଟିଥିବ, ଜହ୍ନ ଉଠିଥିବ, ଏତିକି ବେଳେ
ପରେ
ସାରା କୁଆଡ଼େ ଗଲି? ଗୋଟେ ଚାକରାଣୀ ଆଣିବେ, ମୁଁ ଆଉ ପାରୁନି।
ନାଚି ହଁ, ନାଚି ଆଜି ନାଚ।
ଆଉ ରିଦିମ ଉଠାନା, ବୁଢା ଆଇଲାଣି।
ବୁଢାଟା କିଏ ଗୋଟେ ବାଉନି ବାଉନି ଆଉଛି।
ମୋ ଜେଜେ, ମୁଁ ବୁଢା କହିଲି, ତୁ ବୁଢା କହିବୁ। ମୋ ଜେଜେ ବା ରଜା ଘର ରଡ଼ି କରୁଛି ତା
ଆଉ ରଡି କରୁଛି କାହିଁକି? ବୋଉଲୋ, ମତେ ଡର ମାଇଲା, ତାର କେବଳ ପେଟ।
ମୋ କଥା
ବାପା ମଲା ଦିନ ବି ମୁଁ ଏତେ କାନ୍ଦି ନଥିଲି, ଆଜି ଯେତିକି କାନ୍ଦିଲିଣି। ଚୁଲି ଫୁଙ୍କି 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 ନୟାନ୍ତ, ଚୁଲି ନ ଲାଗିଲେ ଗଲା। ଓ ବାବା, ପିଆଜ କ'ଣ କାଟିବି, ଆଖି ପାଣି ନାକ ପାଣି ସବୁ ଏକାକା। 3 ମାସ ହେଲାଣି ଚାକରାଣୀଟା ଠିକ୍ କରି ହଉନି। ଏ ନାତିଆ କହି ଯାଇଥିଲା ଗୋଟେ ଆଣିବ, କାହିଁ ତା ଦେଖା।
ଜେଜେ, ଜେଜେ।
କ'ଣ ହେଲା?
ଆସିଗଲା।
କିଏ ଭାଇ?
ହୋଲି ଉପଲକ୍ଷେ ତମ ପାଇଁ ବିଶେଷ ଅଫର ନେଇକି ଆସିଛି।
କ'ଣ?
ଜିନିଷ ନେଇଯାଇଛି।
କ'ଣ?
ଚାକରାଣୀ।
କାଇଁ ଭାଇ?
ଏଇଠି ଠିଆ ହେଇଛି।
ଓଡ଼ିଆ ନା?
ହଁ।
ଡାକ।
ଡାକିବି? ଆରେ ଆସ ଆସ, ମୋ ଜେଜେ ତମକୁ ଟେଷ୍ଟ କରିବେ, ଇଣ୍ଟରଭ୍ୟୁ।
ଡାକ ଡାକ
ଟିକେ ଭିତରକୁ ଆସିଲ। ଆରେ ଶୀଘ୍ର ଆସ, ଲେଟ୍ କରନି, ମୋ ଜେଜେ ପାଖରେ ଦୁନିଆ କାମ ଅଛି, ସେ ଦୁନିଆ କାମ ଉପରେ ଆଉ ଆସ ଆସ, ଶୀଘ୍ର ଭିତରକୁ ଆସ।
ଡାକ। ଜିନିଷ କିଣୁଛି
ଜେଜେ ଆସିଗଲା, ଦେଖ। ଏଇ
ଲୋ ବାବା ଲୋ ଭକ୍ତି।
ଜିନିଷ ଦେଖୁଛୁ ନା?
ପୁରା ମନ୍ଦିର ଆଗରେ ପଡ଼ିଲା ଲୋକ ପଡ଼ିଯାଉଛି।
ଆଉ
ହଉ ହଉ ହଉ, ଉଠ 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 ଉଠ। ତମେ କିଏ?
ତମେ ମୋ ଘଇତା, ମୁଁ ତମ ମାଇପ।
ଇଏ କ'ଣ? ଇଏ କ'ଣ ଏକାଥରେ ଉପରୁ ଆଇଲାଣି? ହଁ, ଇଟା ମାଇପ। ଇଏକୁ ମୁଁ କି ଇଣ୍ଟରଭ୍ୟୁ କରିବି? ତମେ କ'ଣ ପ୍ରେମ କରିଛ?
କରିଛି ମାନେ ଏମିତି କରିଛି ଯେ ଲୋକମାନେ ତଳୁ ଉପରକୁ ଚାଟିକି ସଫା କରି ଦେଇଛନ୍ତି।
ଲୋକମାନେ ଚାଟିକି ସଫା କରିଛନ୍ତି?
ହଁ।
ତମ ପ୍ରେମିକ ସଂଖ୍ୟା କେତେ କି?
ଅନେକ ଅଛନ୍ତି, କେତେ ଜଣଙ୍କ ନାଁ କହିବି ଯେ?
ଏ ଭଗବାନ, ଆଜିକାଲି ଝିଅ ଯୋଉଠି ଯାହା କଲେ ବି ଠିକ ଜାଗାରେ କହୁନି ମୁଁ ଗୋଟା ତୁଳସୀ ଦୁବ ବାଜିନି। ଇଏ କ'ଣ ଖୋଲା ମେଲା ସବୁ କହିଦେଉଛି ଏମିତି ବେ? ତମେ ସେବା ଜାଣିଛ?
ନା, ମୁଁ ସଭାକୁ ଯାଏନି।
ସଭା ନୁହଁ, ସେବା।
ସେବା ବୁଝିପାରୁନି।
ପଲଙ୍କ ସେବା।
ହଁ ଜାଣିଛି, ପଲଙ୍କ ସେବା ଜାଣିଛି, ଖଟ ସେବା ଜାଣିଛି, ଖଟିଆ ସେବା ଜାଣିଛି। କିଛି ନ ପାଇଲେ ତଳେ ପକେଇକି ବି ସଭା କରିଦିଏ।
ହେ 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 ହେ, ଆଉ କ'ଣ ସବୁ ଜାଣିଛ?
ହାତ କାମ ଜାଣିଛି।
ହାତ କାମ ଜାଣିଛ? ହାତ କାମ ସବୁ କ'ଣ କ'ଣ ଜାଣିଛ?
ଘଷା ଘଷି, ମୋଡ଼ାମୋଡ଼ି, ଚିପା ଚିପି।
ଚିପା ଚିପି ଜାଣିଛ?
ସେଇଟା ବରଂ ବେଶୀ ଭଲ ହୁଏ। ଏଇ ଶୁଣିବୁ ନା ଆପଣ ତ ଜଣା ଶୁଣିନି ଗୋଟେ କିସା ଲାଗନି ଜଣକୁ ମୋର ମାନେ ଏମିତି ଚିପି ଦେଲି ଯେ ସେ ଗଁ ଗଲା ମରି ହେଇଥାନ୍ତା।
ହଁ, ତାର କୋଉଠିକି ଚିପି ଦେଲେ?
ତଣ୍ଟି ମୋର ତଳୁ ଚିପି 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 ଚାଲିଛି, ତା ତଣ୍ଟିର ହାତ ପଡ଼ିଯାଇଛି, ମୋର ହେଜୁକୁ ନାହିଁ, ଛାଡ଼ିଦେନି, ବିଚାରି ବଞ୍ଚିଗଲା, ନହେଲେ ମରି ଯାଇଥାନ୍ତା।
ତଳୁ ଆଉ କିଛି ହାତରେ ପଡ଼ିନି?
ସେଇ ଗୋଟିଏ ଏଇଟା ଥୁଡ଼ିଟା ପଡ଼ିଗଲା।
ପ୍ରଭୁ ପ୍ରଭୁ ପ୍ରଭୁ, ଆଉ କ'ଣ ସବୁ ଜାଣିଛ?
ଆଉ ମୁଁ ପୋଛା ପୋଛି ଜାଣିଛି।
ହଁ,
ହଁ, ତଉଲିଆରେ ପୋଛି ଦିଏ, ଗାମୁଛାରେ ପୋଛି ଦିଏ, ଟରକିସିରେ ପୋଛି ଦିଏ। କିଛି ନ ପାଇଲେ ମୋ ନୁଙ୍ଗା କାନିରେ ପୋଛିକି ବି ସଫା କରିଦିଏ। ଅସଲ କଥା ମୁଁ ଅସନା ରଖେ ନାହିଁ ଆଉ।
ଏଇଟା ପାଗେଳିଟେ କି? ଏଟା ଏମିତି କ'ଣ ଉତ୍ତର? ତମେ କ'ଣ ପାଗେଳି?
ଶହେରୁ ଶହେ ଆମ ଗାଁ ଲୋକ ସମସ୍ତେ ଜାଣିଛନ୍ତି। ତମର ଯଦି ଅବିଶ୍ୱାସ ହଉଛି ତାହେଲେ ସମସ୍ତଙ୍କୁ ଡାକି ପଚାରନା, ସମସ୍ତେ ହଁ କହିବେ।
ଏଇଠି ଠିଆ ହ। ତତେ ପ୍ରଶ୍ନର ଉତ୍ତର ସବୁ ଶିଖେଇଥିଲି କଣ? ମୋ ଜେଜେ ପାଖରେ ଉତ୍ତର ଦଉଛୁ କଣ? ଏ ଉତ୍ତର ଶୁଣିଲା ପରେ ମୋ ଜେଜେ ମୁଣ୍ଡ ପୁରା ଟିଣ ହେଇସାରିବନି।
ଆହୁରି କିଛି ନା, ବୁଢ଼ା ହସି ପକଉଛି, ଖୁସି ହେଇଯାଉଛି।
ହସୁଛି ନା କୁଲୁରି ତ
ଏ ଏ ଏ, ମଦରା ମଦରା, ତାକୁ ଛାଡ଼, ତାକୁ ଛାଡ଼, ସେ ଠିକ ଉତ୍ତର ଦେଇଛି। ଇଆଡ଼େ ଆସ ଆସ। ହଁ ହଁ, ସେଇଠି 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 ସେଇଠି।
ପାଇଛୁ, ବାଗେଇଛୁ, ଦେଖିକି ଠିଆ।
ଶୁଣ, ତମ ମୁଖୁଡ଼ା ଦେଖେଇବ।
ନା, ମୁଁ ଉଖୁଡ଼ା ଆଣିନି।
ମୁଖୁଡ଼ା ମୁଖୁଡ଼ା।
ଆମ ଘର ପାଇଁ ମୁଁ ଭୁଜା ଖାଇକି ଆଇନି, ଉଖୁଡ଼ା କେଉଁଠୁ ଆଣିବି?
ମୁଖୁଡ଼ା ମାନେ ମୁହଁ ଦେଖାଅ।
ମୁଁ ଓହୋ ମୁହଁ, ହଁ, ମୋ ମୁହଁ ଗୋଟେ ଅଛି ଯେ।
ଏ ଇଏ ଖାସା ମାଲ ଅଛି। ଏଇ ଏ ହେ, ଇଏ ଯାହା ଉତ୍ତର ଦଉଛୁ ଦଉ, ଏଟାକୁ ରଖିଦେବି। ଇଏ ସାର୍ ଚମକୁଛି ବି ପୁରା। ଶୁଣ, ତମ ରହିବା ଫାଇନାଲ।
ଆଜ୍ଞା। ହଁ, ମୁଁ ଫିନାଇଲ ତ ପୋଛେ।
ତମ ରହିବା ଫାଇନାଲ।
ଫିନାଇଲଟା ତମେ ଦବ ନା ମୁଁ ଗୁଗୁର ଟିକେ ମିଶେଇକି ପୋଛାପୋଛି କରିମି?
ମୁଁ ଦେବି।
ହଁ, ମୋ ଦରମାରୁ କାଟିବନି, ଫିନାଇଲ ତମେ ଦବ।
ହଉ ହଉ, ଶୁଣ, ମୁଁ କିଏ ଜାଣିଛ?
ରଜାଘର ମ୍ୟୁନିସିପାଲିଟି।
ରଜାଘର ମ୍ୟୁନିସିପାଲିଟି।
ହଁ, ତମ ନାତି କହିଛନ୍ତି ମନ୍ଦିରକୁ ରଖିଛି।
ଏ ଖାଲି ମୁନ୍ସି।
ହଁ।
କ'ଣ
ତମେ ରଜାଘର ଖାଲି ମଇଁଷି ଚରାଅ।
ଛାଡ଼, ତମେ ରହିଲେ ସବୁ ଜାଣିବ। ମୁଁ ହେଲି ରଜା ଘର ମୁନ୍ସି, ମାନେ ଅଧା ରଜା। ତମେ ଏଠି ରହିଲେ ଅଧା ରାଣୀ ହେଇକି ରହିବ, ହେଲା?
ହଁ। ଅଧା ରଜା ଅଧା ରାଜି ରାଣୀ, ଅଦା ଚା ପକେଇ ପିଇବା।
ଆସ। କ'ଣ କ'ଣ
ତାକୁ କୁଆଡ଼େ ନେଇକି ଯାଉଛୁ? ତୁ ତା ବିଷୟରେ ଜାଣିନୁ, ଶୁଣୁ। ସେଟା ଇଂଲିଶ ମିଡିୟମ ଝିଅ, ତା ନାଁ ଛଇଳି ଛୁଆଳି ସିକି। ମୁଁ ସୁରପୁର କତୁରୁ ଆଣିଥିଲି ତାକୁ ଡାକିକି। ତାକୁ ଭିତରକୁ ନେଇକି ଯା ନା, ତୁ ଜାଣିନୁ ସେଟା ମୋ ଏଇଠା ମୋ ମାଲ।
କହିଲା? ମୁହଁ ମାର, ସେ ନିଜ ମୁହଁରେ ମାରୁଛୁ, ତାକୁ ଶହ ଶହ ଚାଟିକି ସଫା କରୁଛୁ।
ଏଇ ଏଇ ମୁନିସି ମୁନିସି ମୁନିସି, ଇଏ ଖାଇ ଶିଖିନି କହୁଛି ଅଇଁଠା କରୁଛି।
ତା କଥା ଶୁଣ ନା ତମେ।
ତତେ ମରଣ, ତାକୁ ଭିତରକୁ ନେଇକି ଯା ନା।
ତାକୁ ମୋ ପାଇଁ ଆଣିଥିଲ ନା ତୋ ପାଇଁ?
ନା, ଦି ଜଣ ଚଳିଯିବା।
ତମ ଗାଁରୁ ଆଉ ଦି ଚାରି ଜଣ ଡାକି ଦଉନ, ତମେ ତ ଜୁଟି
ତମେ ଆସ ସାଲା ପାଗଳ ତୁ। ଇଆଡ଼େ ଆସ।
ଜେଜେ।
ତୁ ଯା ତୋ।
ଜେଜେ, ଜେଜେ ଲୋ, ତୁ ମୋ ଛଇଳିକି ନେଇକି ଯା ନା। ଛଇଳି, ଆକ୍ଚୁଆଲି ବିଶ୍ୱାସ କର, ତୋ ବିନା ମୁଁ ବଞ୍ଚି ପାରିବିନି ଲୋ ଛଇଳି। ତୁ ମୋର ପାହାନ୍ତି ସକାଳର ଅଗରବତୀ, ଆହା ଅଗରବତୀ, ଏଠି ଜେଜେ ମାରି।